ଭୋଜି ଭାତ ଖାଇ ଗୋରୁ ମାତାଙ୍କ ମୃତ୍ୟୁ ହୋଇଥିବା ଯୋଗୁଁ ମା ଛେଉଣ୍ଡ ହେଲା 21 ଦିନର ବାଛୁରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୀରମହାରାଜପୁର ବ୍ଲକ ବାଗବର ଗ୍ରାମ ପଞ୍ଚାୟତର ଦୌଲମୁଣ୍ଡା ଗ୍ରାମର ଦିଲୀପ ଛନ୍ଦଙ୍କଠାରେ। ତାଙ୍କ କହିବା ଅନୁସାରେ ଦିନକ ପୂର୍ବରୁ ଗ୍ରାମରେ ଭୋଜି ଭାତ ବଳିଯାଇଥିବାରୁ ଫୋପାଡ଼ି ଦେଇଥିବାରୁ ତାଙ୍କ ଗାଈଟି ଚରି ଯାଇଥିବା ବେଳେ ଭୋଜି ଭାତ ଖାଇଦେବାରୁ ଗାଈର ଜୀବନଟି ଚାଲିଗଲା। ଯଦି ବଳିଥିବା ଭୋଜି ଭାତକୁ ମାଟି ଖୋଳି ପୋତାଇ ଦେବା କଥା, ଲୋକମାନଙ୍କ ସମସ୍ୟା ଅବହେଳା ଯୋଗୁଁ ଚରି ଯାଇଥିବା ଗାଈର ଜୀବନ ଚାଲିଗଲା। 20 ଗାଈ ପାଳିତ କରି କ୍ଷୀର ବିକ୍ରି ପରିବାର ପ୍ରତିପୋଷଣ କରୁଥିଲେ। କୌଣସି ସରକାରୀ ସହାୟତା ମଧ୍ୟ ମିଳିନାହିଁ। ଗୋରୁ ଗୁହାଳ ଖଣ୍ଡେ ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଯାହାଙ୍କ ପାଖରେ ଗାଈ ଗୋରୁ ନାହିଁ, ତାଙ୍କୁ ଗାଈ ଗୁହାଳ ପାଇଁ ସହାୟତା ଯୋଗାଇ ଦିଆଯାଉଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ତରଫରୁ, କିନ୍ତୁ ପ୍ରକୃତ ଲୋକଙ୍କୁ ଅଣଦେଖା କରାଯାଉଛି। ଆସନ୍ତୁ ଦେଖିବା ତାଙ୍କ ଗାଈ ଗୁହାଳ ଏବଂ ମା କ୍ଷୀର ପାଇଁ ଡହଳବିକଳ ହେଉଥିବା ମା ଛେଉଣ୍ଡ ବାଛୁରୀର କରୁଣ ଦୃଶ୍ୟ ଏବଂ ଶୁଣିବା ଦିଲୀପ ଛନ୍ଦ ପଶୁ ଡାକ୍ତରଙ୍କୁ ପରାମର୍ଶ କରୁଥିବାରୁ ଡାକ୍ତର ମଧ୍ୟ କ'ଣ କହିଥିଲେ, ପ୍ରତିକ୍ରିୟା ରଖିଛନ୍ତି ଦିଲୀପ ଛନ୍ଦ ଏବଂ ସରକାରୀ ସହାୟତା କେବେ ମିଳୁଛି କି ନାହିଁ ଦେଖିବାକୁ ବାକି ରହିଲା।
ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ବ୍ଲକ ବାଗବର ଗ୍ରାମ ପଞ୍ଚାୟତର ଦୌଲମୁଣ୍ଡା ଗ୍ରାମକୁ। ଜଣେ ଚାଷୀ, ସେ ଜଣେ ଗୋରୁ ଚାଷ କରୁଛନ୍ତି, ମାନେ ଗୋରୁ ରଖି କ୍ଷୀର ବ୍ୟବସାୟ କରି ପରିବାରକୁ ପ୍ରତିପୋଷଣ କରନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରାୟ ଦିନ 12-1ଟାରେ ତାଙ୍କର ଗୋଟିଏ ଗାଈ 21 ଦିନର ବାଛୁରୀକୁ ଜନ୍ମ କରିଥିଲା। ସେ ଭୋଜି ଭାତ ଖାଇ ମୃତ୍ୟୁବରଣ କରିଛି। ସେ ଡାକ୍ତର ପାଖକୁ ଯାଇଥିଲେ ଚିକିତ୍ସା ପାଇଁ। କ'ଣ ବାର୍ତ୍ତା ରଖିଲେ ଡାକ୍ତର, କ'ଣ ପ୍ରତିଶ୍ରୁତି ଦେଲେ, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ନା ଆଜ୍ଞା, ଆପଣ ନାଁ କହିଲେ?
ମୋ ନାଁ ହେଉଛି ଦିଲୀପ ଛନ୍ଦ ଆଜ୍ଞା। ମୁଁ ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତ ଦରମୁଣ୍ଡା ଗ୍ରାମର ଆମର ପଞ୍ଚାୟତ।
କେତେଟା ଗାଈ ରଖିଥିଲେ ଆଜ୍ଞା?
କେତେ ମୋର ଗାଈ ହଉଛନ୍ ଆଜ୍ଞା, 19 ପଟ ଗାଈ ମୁଇଁ ରଖିଛେଁ। ବାକି ତୁହିଁ ଯୋଉ ଆଜି ଭୋଜି ଭାତ ଖାଇକିରି ମୋର ଗାଈ ଗୋଟେ ମୃତ୍ୟୁ ବରଣ କରି ସାରିଛେ। ମୋର ଦୁଇଟା ଛୁଆ ଆଜ୍ଞା। ହେଲା, ଯେତେବେଳେ ମୁଇଁ ଭିଏସ୍କୁ ଡାକିଲି।
ଆଜ୍ଞା, କେତେବେଳେ ଡାକିଲେ?
ମୁଇଁ ଡାକିଲି 1:30ରେ ଆଜ୍ଞା। ହଁ, ଯେତେବେଳେ ଡାକିଲି, ସେ ଆଜି ରବିବାର କହିଲେ ମୁଇଁ ଛୁଟି ବୋଲିକିରି, ଭିଏସ୍ କହିଲେ ମୋତେ ଛୁଟି ବୋଲିକିରି। ସେମାନେ ମୁଇଁ ପଠେଇ ଦଉଛେଁ ବୋଇଲେ। ସେ ପଠେଇଦେଲେ ଆମର ଯେନ୍ ଆମର ସାହୁ ଆଜ୍ଞାକୁ। ସେ ପଠେଇଦେଲେ, ସେ ଆସିଲେ ମୃତ୍ୟୁ ବରଣ କରିସାରିଛି ବୋଇଲେ। ତାପରେ ଗାଈ ଫେର କାନ ମୁର ହଲାଲା। ତାପରେ ଫେର ଯେତେବେଳେ ଆମେ ପଠାଲୁ, ଯେତେବେଳେ ଆମେ ସାହୁ ଆଜ୍ଞାକୁ ଭିଏସ୍କୁ ଫୋନ୍ କଲୁ ଯେ ଗାଈ ଆଜ୍ଞା ବଞ୍ଚିଛେ, ଆପଣ ମୃତ୍ୟୁବରଣ କେମିତି କାହିଁ ଲାଗି କଲେ ଯେତେବେଳେ ବୋଲି କହିଲୁ, ସେ ବୋଇଲେ ହଉ, ତୁମର ଗାଁରେ ଭିଏସ୍ଟେ ଅଛି, ଆମେ ତାକୁ ପଠଉଛୁ ଫେର ବୋଇଲେ। ସେ ଆସିଲା ଯେତେବେଳେ ମୃତ୍ୟୁ, ସେ ବୋଇଲା କି ଯେ ଗାଈ ଜଷ୍ଟ ଖରାପ ହେଇସାରିଛେ ବୋଇଲେ। ତାପରେ ଆମେ ହଁ ବି କଲୁ ଆଜ୍ଞା। ଯେହେତୁ ଡକ୍ଟର ମାନେ ହଁ ମୃତ୍ୟୁବରଣ କଲେନ ବୋଇଲେ, ଆମେ ସେ କଥା ରାଜି ହେଲୁ।
ଏବେ କାଣା ଆପଣ ସରକାରକେ ପ୍ରଶାସନକେ ନିବେଦନ?
ସରକାର ପ୍ରଶାସନ ଆମେ କିଛି ବି ନାଇଁ ପାଇ ଆଜ୍ଞା। ବାକି ଇ ଯେନ୍ ଗାଈ ମୃତ୍ୟୁବରଣ କଲା, ଇ ସମସ୍ୟା ନାଇଁ ହେବାର କଥା। ଆଚ୍ଛା, ଆମେ ବି ଝିଅ ବିହା କଲୁ କି ପୁଅ ବିହା କଲୁ, ଆମର ସମସ୍ୟା ଆମେ ବୁଝିବାର କଥା। ହଁ, ଯେ କାହିଁ ଥିଲା କି ଆମେ ଆମର ଭାତ ବଲକି ଗଲା କି ତୁଣ ବଲକି ଗଲା, ଯାହା ବି ହେଲା, ଆମେ ସେ ସମସ୍ୟାକେ ଟାପି ଦଉ। କାଲି ଗୋମାତା ଖାଇବେ, କାଲି ସକାଳ ପାଇଁ ଗୋମାତା ଯେନ୍ ଖାଇବେ, ସେ ଗୋମାତା ଯେନ୍ ଖାଇବେ, ସେ ଗୋମାତା କାଲି ମୃତ୍ୟୁବରଣ କରିବେ। ଇ ଗାଈ ଗୋଟେ ମରିଗଲା ଆଜ୍ଞା, ମୋର 30,000 ଟଙ୍କା ଗାଈ ହେଇଛି। ମୋର କିଛି ଲାଭ ନାହିଁ ହେଲା।
କ୍ଷତି ହେଲା।
କ୍ଷତି ହେଲା ମୋର ହେଲା।
ବାଛୁରୀଟେ ଅଛି କେତେ?
ବାଛୁରୀଟେ 21 ଦିନର ବାଛୁରୀଟେ ଆଜ୍ଞା, ସେଟା ଦେଖିଦିଉ। ହେଲା, ସେ ଯେନ୍ ବାଛୁରୀଟା 21 ଦିନର ବାଛୁରୀଟା, ତାହାକେ କେମିତି ପରିପାଳନ କରିବି ମୁଇଁ?
ତାହା କେମିତି ସେଥିଲାଗି ଚିନ୍ତାରେ ଅଛି।
ସେ କଥା ଲାଗି ମୁଇଁ ଚିନ୍ତାରେ ଅଛି ଆଜ୍ଞା।
ଦେଖିଲେ ଆଜ୍ଞା, ଶୁଣିଲେ ଯେ ଭୋଜି ଭାତ ଗାଁରେ ହେଇଥିଲା, ଭାତ ବଳିଯିବାରୁ ସେଇ ଭାତକୁ ମାଟିରେ ପୋତି ଦେବା କଥା ନିୟମ ଅନୁସାରେ। ଯଦି ସେଟା ବାହାରେ ଫୋପାଡ଼ି ଦିଆଯାଇଥିଲା, ସେଇ ଗାଈଟି ଚରିବା ସମୟରେ ଯାଇ ଖାଇଦେବାରୁ ତାଙ୍କର ଆଜି ମୃତ୍ୟୁବରଣ କରିଛି। ଭୋଜି ଭାତ ଖାଇ ଗାଈଟି ମୃତ୍ୟୁବରଣ କରିଛି। ତାଙ୍କର 21 ଦିନ ଜନ୍ମର ବାଛୁରୀଟି ବି ଅଛି, ଛୋଟ ବାଛୁରୀ ଅଛି ଆଜ୍ଞା। ଏ ଦୃଶ୍ୟ ଆମେ ଦେଖାଲୁ, ସିଧା ଆପଣଙ୍କୁ ଦେଖାଉଛୁ ଯେ ମାଟି ମରି ପଡ଼ିଛି, କିନ୍ତୁ ଛୋଟ ବାଛୁରୀ ପୁଣି ମାଆର କ୍ଷୀର ଖାଇବା ପାଇଁ ବ୍ୟାକୁଳ ଅବସ୍ଥାରେ ମା ପାଖରେ ଘୁରି ବୁଲୁଛି। ଏଣୁକରି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏଇ ଯେଉଁ ଭାଇର 19ଟି ଗାଈ ରଖିଛନ୍ତି, ଏଇ ଗାଈର ନିଜ ପକେଟ ଖର୍ଚ୍ଚରୁ ଏ ଗାଈଟି ପ୍ରତିପାଳନ କରୁଛନ୍ତି, ପୋଷୁଛନ୍ତି। ଏଇ ଯେଉଁ ଗୁହାଳ ଆଜ୍ଞା ଟିଣା ଚଦର ଅଛି, ଆଉ ସରକାରୀ ସହାୟତା କୌଣସି ତାଙ୍କୁ ମିଳେ ନାହିଁ। ଏଣୁକରି ସେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି ଯେ ଗାଈଟି 30,000 ଟଙ୍କାର ମରିଯାଇଛି, ତାର 21 ଦିନର ବାଛୁରୀଟି ଅଛି, ସେ 21 ଦିନର ବାଛୁରୀଟିକୁ କ'ଣ ଖୁଆଇ ବଞ୍ଚାଇବେ? ତେଣୁକରି ସେ ନେହୁରା ହେଇ ଅତି ଦୁଃଖର ସହିତ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି ଯେ କେମିତି ଭାବରେ ସେଇ ବାଛୁରୀଟାକୁ ବଞ୍ଚାଇ ପାରିବେ ଏବଂ ତାଙ୍କର ଯେଉଁ ଆଉ ଗାଈ ଅଛନ୍ତି ତାର କେମିତି ସୁରକ୍ଷା ଦେଇପାରିବେ। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ସେଇ ମାତୃହୀନ ବାଛୁରୀର ପ୍ରତି ସହାୟତା ଯୋଗାଇ ଦେଉଛନ୍ତି ଏବଂ ଏଇ ଭାଇ ଯେଉଁ ଗାଈ ରଖିଛନ୍ତି ସେଇ ଗାଈର ସୁରକ୍ଷା ରହିବା ପାଇଁ ତାଙ୍କୁ ଭଲ ଗୃହଟିଏ ଯୋଗାଇ ଦେଉଛନ୍ତି। ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.